କେତେ ଓଜନର ବ୍ୟାଟ୍ ଧରନ୍ତି ବୈଭବ ସୂର୍ଯ୍ୟବଂଶୀ, ଜାଣିଲେ ହୋଇଯିବେ ଚକିତ। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ପ୍ଲେ ଅଫ୍ରେ ନିଜର ଜବରଦସ୍ତ ପ୍ରଦର୍ଶନ ବଳରେ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଯେଉଁଠି ବଡ଼ ବଡ଼ ଖେଳାଳି ନକଆଉଟ୍ ଷ୍ଟେଜ୍ରେ ନିଜର ପ୍ରଦର୍ଶନ ଜାରି ରଖିବାକୁ ସଂଘର୍ଷ କରୁଛନ୍ତି, ସେଠାରେ ଏହି ବାମହାତୀ ଖେଳାଳି ଚୌକା ଛକାରେ ଲଗାଇ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛନ୍ତି। ଏଲିମିନେଟର ଓ କ୍ୱାଲିଫାଇ ମ୍ୟାଚ୍ରେ ବୈଭବ ଟୋଟାଲ 19ଟି ଛକା ମାରିଛନ୍ତି। ତେବେ ଏହାରି ମଧ୍ୟରେ ତାଙ୍କର ବ୍ୟାଟ୍କୁ ନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠିବାରେ ଲାଗିଲାଣି। ସେ କେତେ ଓଜନର ବ୍ୟାଟ୍ ବ୍ୟବହାର କରନ୍ତି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ମଧ୍ୟ ଜୋରସୋରରେ ଚର୍ଚ୍ଚା ଧରିଛି। ତେବେ ଆସନ୍ତୁ ଜାଣିବା ବୈଭବଙ୍କ ବ୍ୟାଟ୍ର ଓଜନ କେତେ ରହିଛି। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ 1.15 କିଲୋଗ୍ରାମରୁ 1.18 କିଲୋଗ୍ରାମ ଓଜନର ବ୍ୟାଟ୍ ସହିତ ଖେଳନ୍ତି। ତାଙ୍କ ପ୍ରଶିକ୍ଷକ ମନୀଷ ଝାଙ୍କ ଅନୁସାରେ ବୈଭବ ପ୍ରଥମେ 1100 ଗ୍ରାମର ଓଜନର ଏକ ହାଲୁକା ବ୍ୟାଟ୍ ସହିତ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ପାୱାର ଗେମ୍ ଉନ୍ନତ ହେବା ସହିତ ସେ ଅଧିକ ଶକ୍ତିଶାଳୀ ସଟ୍ ମାରିବା ପାଇଁ ଏକ ଭାରୀ ଏବଂ ବଡ଼ ପ୍ରୋଫାଇଲ୍ ବ୍ୟାଟ୍ ବ୍ୟବହାର କରିବା ଆରମ୍ଭ କଲେ। ମାତ୍ର 15 ବର୍ଷ ବୟସରେ ହେବା ସତ୍ତ୍ୱେ ବୈଭବ ତାଙ୍କ ବୟସର ଅନ୍ୟ ଅନେକ ଯୁବ କ୍ରିକେଟରଙ୍କ ତୁଳନାରେ ବହୁତ ଓଜନିଆ ବ୍ୟାଟ୍ ବ୍ୟବହାର କରନ୍ତି। ତାଙ୍କ ବ୍ୟାଟ୍ର ଓଜନ ଶକ୍ତି ସୃଷ୍ଟି କରିବାକୁ ଏବଂ ସହଜରେ ସୀମା ପାର କରିବାକୁ ଅନୁମତି ଦେଇଥାଏ। ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ତାଙ୍କ ବ୍ୟାଟ୍ର ଅତିରିକ୍ତ ଓଜନ ତାଙ୍କୁ ବଲ୍କୁ ଅଧିକ ଗତି ପ୍ରଦାନ କରିବାରେ ସାହାଯ୍ୟ କରେ। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ସଠିକ୍ ସମୟ ଏବଂ ଉଚ୍ଚ ବ୍ୟାଟ୍ ଗତିର ମିଶ୍ରଣ ଉପରେ ବହୁତ ନିର୍ଭର କରେ। କ୍ରିକେଟ ଇତିହାସରେ ସବୁଠାରୁ ଓଜନିଆ ବ୍ୟାଟ୍ର ରେକର୍ଡ ପୂର୍ବତନ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଲାନ୍ସ କ୍ଲୁଜନରଙ୍କ ନାମରେ ଅଛି। ତାଙ୍କ ବ୍ୟାଟ୍ର ଓଜନ 1.53 କିଲୋଗ୍ରାମ ବୋଲି ଜଣାପଡ଼ିଛି। 1990 ଦଶକର ଶେଷ ଭାଗ ଏବଂ 2000 ଦଶକର ପ୍ରାରମ୍ଭରେ ସେ ତାଙ୍କର ଜବରଦସ୍ତ ପାୱାର ହିଟିଂ ପାଇଁ ଜଣାଶୁଣା ଥିଲେ। ତାଙ୍କର ଭାରୀ ବ୍ୟାଟ୍ ତାଙ୍କୁ ବୋଲରମାନଙ୍କ ଉପରେ ପ୍ରଭାବ ପକାଇବାରେ ସାହାଯ୍ୟ ମଧ୍ୟ କରିଥିଲା। ଯାହା ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟ ଜଗତରେ ଛାଇ ରହିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବର୍ଷ ବୟସରେ ଯେଉଁଭଳି ଭାବରେ ସେ ରେକର୍ଡ କରିଛନ୍ତି, ଏଲିମିନେଟର ମ୍ୟାଚ୍ ହେଉ, କ୍ୱାଲିଫାଏ ଟୁର୍ ମ୍ୟାଚ୍ ହୁଅନ୍ତୁ, ଦେଖନ୍ତୁ ଯେଉଁଭଳିଆ 97, 96 ରନ୍ର ମହତ୍ତ୍ୱପୂର୍ଣ୍ଣ ପାରି ଦୁଇଟା ଖେଳିଛନ୍ତି, ତାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ବିଶ୍ୱରେ ଚର୍ଚ୍ଚା ଚାଲିଛି। କେହି କେହି କ୍ରିକେଟ ଏକ୍ସପର୍ଟମାନେ ତାଙ୍କ ବ୍ୟାଟ୍କୁ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା ଆରମ୍ଭ କରିଦେଲେଣି। ସେ କେତେ ଓଜନର ବ୍ୟାଟ୍ ବ୍ୟବହାର କରୁଛନ୍ତି, କେତେ କିଲୋଗ୍ରାମର କେମିତିକା ବ୍ୟାଟ୍ ଓଜନ କରୁ ମାନେ ବ୍ୟବହାର କରୁଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଆପଣ ଜାଣିବେ, ଆଶ୍ଚର୍ଯ୍ୟ ହେବେ କି ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ 1.15 କିଲୋଗ୍ରାମ ଠାରୁ ଆରମ୍ଭ କରି 1.18 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନର ବ୍ୟାଟିଂ ବ୍ୟାଟର ସହିତ ସେ ବର୍ତ୍ତମାନ ମ୍ୟାଚ୍ ଖେଳୁଛନ୍ତି। ଆଗରୁ ସେ ମାତ୍ର 1100 ଗ୍ରାମ ସହିତ ହାଲକା ବ୍ୟାଟ୍ରେ ସେ ମ୍ୟାଚ୍ ଖେଳୁଥିଲେ। ଆଉ ତାଙ୍କର ବ୍ୟାଟିଂ କୋଚ୍ କହିବା ଅନୁଯାୟୀ 1150ରୁ 1180, ମାନେ 1100 1200 କିଲୋଗ୍ରାମ ଭଳିଆ ସେ ବର୍ତ୍ତମାନ ସବୁଠାରୁ ମାନେ ହେଭି ୱେଟ୍ ବ୍ୟାଟ୍ ପ୍ରଦାନ ମାନେ ସେ ପ୍ରାକ୍ଟିସ୍ କରୁଛନ୍ତି ବା ମ୍ୟାଚ୍ ଖେଳୁଛନ୍ତି, ଯାହାଦ୍ୱାରା ତାଙ୍କୁ ବହୁତ ସଟ୍ ଖେଳିବା ପାଇଁ ସାହାଯ୍ୟ କରିଥାଏ ବା ଚୌକା ଛକା ମାରିବା ପାଇଁ ସାହାଯ୍ୟ କରିଥାଏ। ଯାହା ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। କ୍ରିକେଟ ଇତିହାସରେ ସବୁଠାରୁ ହେଭି ବ୍ୟାଟ୍ରେ ଖେଳିଥିବା ବ୍ୟାଟର ହେଉଛନ୍ତି ଆମର ଲାନ୍ସ କ୍ଲୁଜନରର ଦୁର୍ଦ୍ଧର୍ଷ ଅଲରାଉଣ୍ଡର ଲାନ୍ସ କ୍ଲୁଜନର। ଯେନ୍ ବନ୍ଧୁ, ଯିଏକି 1.53, ମାନେ କିଲେ 530 ଗ୍ରାମର ଓଜନର ବ୍ୟାଟ୍ ସେ ବ୍ୟବହାର କରିଛନ୍ତି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ଯେଉଁ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି କି ବୈଭବ ସୂର୍ଯ୍ୟବଂଶୀ କେତେ ଓଜନର ବ୍ୟାଟ୍ ମାନେ ବ୍ୟବହାର କରନ୍ତି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।